ପ୍ରବାସୀ ଭାରତୀୟ ଦିବସ ଲାଗି ନବବଧୂ ପରି ସଜେଇ ହୋଇଛି ଭୁବନେଶ୍ବର। କାନ୍ଥ କହୁଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଗାଥା। ରାସ୍ତାଘାଟରୁ ଗଳିକନ୍ଦି ସବୁଠି ଝୋଟି ଚିତାର ଝଲକ। ହେଲେ ରାଜଭବନର କାନ୍ଥ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ରାଜ୍ୟ ସରକାରଙ୍କର ଓଡ଼ିଆ ଅସ୍ମିତା ପ୍ରୀତି। ଦେଶ ସମାଜ ଗଠନରେ ଯେଉଁ ବରପୁତ୍ରମାନଙ୍କର ଅବଦାନ ଅତୁଳନୀୟ, ସେମାନଙ୍କ ଚିତ୍ରରେ ଏବେ ଲାଗିଛି ଶିଉଳି।
ଫୁଟପାଥରୁ ସହରର ପ୍ରମୁଖ କାନ୍ଥ, ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ରଙ୍ଗୀନ ଆଲୋକ, ଓଡ଼ିଆ ଅସ୍ମିତାକୁ ଅସମ୍ମାନ। ରାଜଭବନ ପାଚେରୀରେ ଅଙ୍କାଯାଇଥିବା ମହାପୁରୁଷଙ୍କ ଚିତ୍ରରେ ରଙ୍ଗ ମାରିବାକୁ ଭୁଲିଗଲେ ସରକାର। ଏ ହେଉଛି ଫାୟାର ଷ୍ଟେସନ ଛକ, ଏ ହେଉଛି ରାଜମହଲ ଓଭରବ୍ରିଜର ଦୃଶ୍ୟ। ଏ ଦୁଇଟି ଜାଗା ନୁହେଁ, ସହର ସାରା ଚାଲିଛି ୱାଲ୍ ପେଣ୍ଟିଂ। ଆଉ ଏ ହେଉଛି ରାଜଭବନ ପାଚେରୀ। ଟିକେ ଭଲ କରି ଦେଖନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚିତ୍ରରେ ଶିଉଳି ଲାଗିଯାଇଛି। ଆଉ ଏ ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ଭେଙ୍କଟ ଗିରି, ତାଙ୍କ ନାଁ ଉପରେ ଶିଉଳି ମାଡ଼ିଯାଇଛି। କେବଳ ଏ ଦୁଇ ଜଣଙ୍କର ନୁହେଁ, କାନ୍ଥରେ ଥିବା ଦେଶ ଓ ସମାଜ ଗଠନରେ ବଳିଷ୍ଠ ଭୂମିକା ଗ୍ରହଣ କରିଥିବା ଏକାଧିକ ମହାପୁରୁଷଙ୍କ ଚିତ୍ରର ସମାନ ଅବସ୍ଥା। କେଉଁଠି ପ୍ଲାଷ୍ଟର ଖସିଯାଇଛି ତ ଆଉ କେଉଁଠି ଗଛଲତା ମାଡ଼ିଯାଇଛି। ହକି ବିଶ୍ୱକପ୍ ସମୟରେ ଚିତ୍ର ଅଙ୍କା ଯାଇଥିଲା। ଏସବୁ ଚିତ୍ର ଖରା ବର୍ଷାରେ ରଙ୍ଗ ଉଡ଼ିଯାଇଛି। ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ନେଇଥିବା ବିଏମ୍ସି ସହର ସାରା ଚିତ୍ର କରୁଥିବା ବେଳେ ଏଠି ଆଖି ମୁଜି ଦେଇଛି। କେବଳ ସେତିକି ନୁହେଁ, ଗୋପବନ୍ଧୁ ଛକରେ ଥିବା କିଛି ସାହିତ୍ୟିକ ଓ ବିଦ୍ୱାନ ବ୍ୟକ୍ତିଙ୍କ ଚିତ୍ରରେ ଅନ୍ୟ ଚିତ୍ର ଅଙ୍କା ହୋଇଛି।
ଇଏ ଦେଖନ୍ତୁ, ଯେଉଁ ବର୍ଡ଼ରକୁ କେବଳ କଲର୍ ଦେଇ ଅଧିକାରୀମାନେ ଖସି ଯାଇଛନ୍ତି। ଇଏ ହେଉଛନ୍ତି ଭେଙ୍କଟଗିରି, ତାଙ୍କର ନାଁ ଅଧା ଲିଭିବାକୁ ବସିଲାଣି, ଶିଉଳି ମାଡ଼ି ଯାଇଛି। ଏଇ ବିଶ୍ୱନାଥ ପ୍ରତାପ ସିଂ ପାଖକୁ ଆସିଲେ ନାଁକୁ ଟିକେ ନିରୀକ୍ଷେଇ ଦେଖିଲେ ପଢ଼ି ହେଉଛି, କିନ୍ତୁ ଦୂରରୁ ଯିଏ ହଠାତ୍ ଦେଖିବ ତାଙ୍କ ନାଁ ପଢ଼ିପାରିବେନି।
ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ ଯେ ହଁ, ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଏଠି ହେଉଛି ଆମେ ସ୍ୱାଗତ କରିବା, କିନ୍ତୁ ତା ମାନେ ନୁହେଁ ଯେ ଆମ ପୂର୍ବଜଙ୍କୁ ଅବଜ୍ଞା କରିବା। ଆପଣ ଦେଖିବେ ରାଜଭବନ ସାଇଡ଼ରେ ଶିଉଳି ଲାଗିଯାଇଛି ଏବଂ ତାକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଇଥିବାର କୌଣସି ବି ଇଏ ଦେଖାଯାଉନି। ଯେଉଁ ପ୍ରକ୍ରିୟାରେ ଏଇ କଥାଟି କରାହେଇଥିଲା ଯେ ଆମେ ଆମର ପୂର୍ବଜମାନଙ୍କର କଥା ହେଉ, ଓଡ଼ିଶାର ଇତିହାସ କଥା ହେଉ, ଓଡ଼ିଆ ଭାଷାର କଥା ଇତିହାସ ହେଉ, ଏ କଥା ଜାଣିବା ପାଇଁ ତାକୁ କାହିଁ ଆମେ ଅବଜ୍ଞା କରିବା?
ତିନିଦିନିଆ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀ। ରାଜଭବନକୁ ଯିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ହେଲେ ଦେଖିଲା ବେଳକୁ ସେଠି ଚିତ୍ର ଅଲଗା। ହଜାର ହଜାର ପ୍ରବାସୀ ଓଡ଼ିଶାକୁ ଆସିବେ। ଭୁବନେଶ୍ୱର ବୁଲିଲା ବେଳେ ସବୁଆଡ଼େ ରଙ୍ଗ, ହେଲେ ଏଠି ପୁରା ଫିକା। ଏହାକୁ ନେଇ ଭାଷାବିତ୍, ସମାଜସେବୀ ଓ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେବାକୁ ନେଇ ସ୍ୱାଗତ କରିଛନ୍ତି, ହେଲେ ରାଜଭବନ କାନ୍ଥରେ ଥିବା ଚିତ୍ରରେ ମହାପୁରୁଷମାନଙ୍କୁ ଅପମାନ ଦେବା କାହାର ଅଧିକାର ନାହିଁ। ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କହି ଚିତ୍କାର କରୁଥିବା ବେଳେ ଏଠି ମୂକ ଓ ଆଖିରେ କଳାପଟି ବାନ୍ଧିଛି କି ବୋଲି ପ୍ରଶ୍ନ କରିଛନ୍ତି। ଯେଉଁ ମହାପୁରୁଷଙ୍କ ଚିତ୍ର ହୋଇଛି, ସେହି ଚିତ୍ର ଉପରେ ପୁଣି ରଙ୍ଗ ଦେଇ ଏହାକୁ ଅଙ୍କାଯାଉ ବୋଲି ଦାବି ହୋଇଛି।
ଏବଂ ଆମେ ମଧ୍ୟ ଦେଖିଥିଲୁ ଯେମିତି ହକି ସମୟରେ ମଧ୍ୟ କାନ୍ଥ ବାଡ଼ରେ ବିଭିନ୍ନ ମହାପୁରୁଷମାନଙ୍କର ଫଟୋ ଅଙ୍କା ହେଇଯାଇଥିଲା ଏବଂ ଆମ ଐତିହ୍ୟ, ଆମ ପରମ୍ପରାକୁ ସୁସଜ୍ଜିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ସେ କାନ୍ଥ ଗୁଡ଼ା ସବୁ ରଙ୍ଗ ଛାଡ଼ିଗଲାଣି, କେଉଁଠି ବିକୃତ ଅବସ୍ଥା ଧାରଣ କଲାଣି ସବୁ ମହାପୁରୁଷମାନଙ୍କର ଫଟୋଚିତ୍ର। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି କେଉଁଠି ତଳେ ଟିକେ ରଙ୍ଗ ମାରି ଦେଉଛନ୍ତି, ଉପରେ ଟିକେ ରଙ୍ଗ ମାରି ଦେଉଛନ୍ତି। ପ୍ରବାସୀ ମହୋତ୍ସବ ନାଁରେ ଗୋଟେ ହରିଲୁଟ୍ ଏବଂ ଫଲ୍ସ ବିଲ୍ ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ହେଉଛି ଏବଂ କିଛି ମାଫିଆ ମଧ୍ୟ ସାମିଲ ଅଛନ୍ତି।
वहाँ पे जो पेंटिंग्स दीवार पे लगाई हुई है हमारे फ्रीडम फाइटर्स की, उनको चलो समझो 2-3 साल में ख़राब भी हो गया, रीटच कीजिए, उनको रीपेंट कीजिए, शोकेसिंग कीजिए, पूरा वर्ल्ड आ रहा है। यही तो ओडिया अस्मिता है कि हम उड़ीसा के को दिखाएंगे पूरे दुनिया के कि what is Odia अस्मिता। हम हमारे फ्रीडम फाइटर्स को भूल ही चुके हैं ऑलमोस्ट।
ପ୍ରବାସୀ ଭାରତୀୟ ଦିବସକୁ ଆଉ ବାକି ରହିଲା 4 ଦିନ। ତେବେ ଦେଖିବାର କଥା, ରାଜଭବନ କାନ୍ଥରେ ମହାପୁରୁଷଙ୍କ ଚିତ୍ର ଉପରେ ପୁନର୍ବାର ରୂପ ଦେଉଛନ୍ତି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କର ଓ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।